ତ୍ରେତୟା ଯୁଗର ଲୋକକଥା ଅନୁସାରେ କେଶରୀ ବଂଶର ରାଜୁତି ସମୟରେ ନିର୍ମିତ ବାବା ସିଂହନାଥଙ୍କ ମନ୍ଦିର କଟକ ଜିଲ୍ଲା ବାଙ୍କୀ ମୁଖ୍ୟ ସହରଠାରୁ ମାତ୍ର 20 କିଲୋମିଟର ଦୂରରେ ଏବଂ ପ୍ରକୃତିର ପ୍ରାକୃତିକ ପରିବର୍ତ୍ତନ ଅନୁସାରେ ବର୍ତ୍ତମାନ ଏହା ଓଡ଼ିଶାର ବଡ଼ ନଦୀ ମହାନଦୀ ଗର୍ଭରେ ଅବସ୍ଥିତ।
ମୁଁ ଜଳଧର ରଣା, ଘର ଏ ଘର ଗୋପୀନାଥପୁର। ମୁଁ ଠାକୁରଙ୍କ ଜଣେ ପୂଜକ। ଇଏ ଠାକୁର ହେଉଛନ୍ତି ତ୍ରେତୟା ଯୁଗର ଠାକୁର। ଏ ଠାକୁରଙ୍କର ଐତିହ୍ୟ ବିଷୟରେ ମୁଁ ତିନି ପଦ ଶ୍ଲୋକରେ ଆବୃତ୍ତି କରିବି। ମହାନଦୀ ପୁଣ୍ୟ ସରିତ ପ୍ରବାହ ଅନ୍ତରାଳ ସିଂହାଚଳଂ ସାନୁଦେଶେ ବିରାଜମାନଂ ପରିବାର ବର୍ଗେ ଶ୍ରୀସିଂହନାଥଂ ତମହଂ ପ୍ରପଦ୍ୟେ। ପାନାର୍ଚ ରାମଂ ଖଳୁ ରାମନାଥଂ ବିଦେହନାଚ ପିଚ ବୈଦ୍ୟନାଥଂ ତାଭ୍ୟାଂ ସୁଦୂରାଶ୍ରିତ ଲକ୍ଷ୍ମଣଂ ଚ ଶ୍ରୀସିଂହନାଥଂ ତମହଂ ପ୍ରପଦ୍ୟେ। ଆସି ଲଲାଟେନ୍ଦୁନୁପାନୁ ଜନମା କେଶରୀ ବଂଶ ବୀରୋ ବିରାଟ ନୃପେନ୍ଦ୍ର ବିଶ୍ୱମ୍ଭର ମଙ୍ଗରାଜେ ଶ୍ରୀସିଂହନାଥଂ ତ୍ୱମହଂ ପ୍ରପଦ୍ୟେ। ଜୟ।
ମହାନଦୀ ମଝିରେ ଥିବା ପାହାଡ଼ର ପାଦଦେଶରେ ବାବାଙ୍କ ଆସ୍ଥାନ। ମୁଖ ମନ୍ଦିରରେ ବାବାଙ୍କ ଆସ୍ଥାନ। ଏହାର ମୁଖଦ୍ୱାର ପୂର୍ବପଟକୁ ଖୋଲା ରହିଛି। ଟି ସେତୁ ଥିବାରୁ ବର୍ତ୍ତମାନ ମନ୍ଦିର ନିକଟକୁ ଯିବାରେ ପୂର୍ବପରି କୌଣସି ଅସୁବିଧା ନାହିଁ। ମନ୍ଦିର ପରିସରରେ ହନୁମାନଙ୍କ ସହିତ ଅନ୍ୟାନ୍ୟ ଦେବାଦେବୀଙ୍କୁ ମଧ୍ୟ ଆରାଧନା କରାଯାଉଛି। ଏହି ସ୍ଥାନର ତିନିପଟେ ବୈଦେଶ୍ୱରରେ ବୈଦ୍ୟନାଥ, ମହାନଦୀ ମଝିରେ ସିଂହନାଥ ଓ ଗୋପୀନାଥପୁରରେ ବାବା ଗୋପୀନାଥ ପୂଜା ପାଉଥିବାରୁ ଏହି ସ୍ଥାନ ତ୍ରିକୂଟ ଧାମ ଭାବେ ପ୍ରସିଦ୍ଧ ଅଟେ।
ଆଜ୍ଞା, ମୋ ନାଁ ହେଉଛି ମନୋଜ ଖଟୁଆ, ଘର ବଡ଼ମ୍ବା ଗୋପୀନାଥପୁର, ଜିଲ୍ଲା କଟକ। ଆମେ ଏଠି ବ୍ରିଜ୍ ହେଲା ଦିନଠୁ ବେପାର କରି ଆସୁଛୁ। ଫଳ ପୁଷ୍ପ ଯାହା ବେପାର ହେଉଛି। ଆଉ ଏ ସାର୍ ଏବେ ବି ମନା କରିଦେଇଥିଲେ, ଏବେ ଦୋକାନ ବାଡ଼ି ବନ୍ଦ କରିଦେବାକୁ। ଏ କ'ଣ ତାଙ୍କର କ'ଣ 144 କ'ଣ ପ୍ରଶାସନ ତାଙ୍କର କ'ଣ ଆଗରୁ କ'ଣ ଆଇନ ଅଛି, ଆମେ ତ ଜାଣିନୁ। ସେ ଦୋକାନ କହିବା ସକାଶୁ ଆମେ ସାର୍ଙ୍କୁ ପଚାରିକି ଦୋକାନ ଖୋଲିଛୁ ଆଉ।
ଉକ୍ତ ପରିପ୍ରେକ୍ଷୀରେ ବର୍ତ୍ତମାନ ଧର୍ମ ମାସ କାର୍ତ୍ତିକ ମାସ ଚାଲୁଥିବାରୁ ଏଠାରେ ପଞ୍ଚୁକ ପର୍ବ 5 ଦିନକୁ ବହୁ ଆଡ଼ମ୍ବରରେ ଦୂରଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁ ତଥା ହବିଷ୍ୟାଳିଙ୍କ ଗହଣରେ ବାବାଙ୍କ ଆରାଧନା କରାଯାଉଛି। ମାନସିକ କରି ଗୁଆ ବସାଇଲେ ବାବା ସିଂହନାଥ ଭକ୍ତମାନଙ୍କ ମନୋବାଞ୍ଛା ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି। କଟକ ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।